ପୁଣି ଆଉ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି। ପ୍ରାୟ 29 ମିନିଟ୍ 3 ସେକେଣ୍ଡ ପାଇଁ ପାଣିରେ ରହି ଗୋଟିଏ ସ୍ୱତନ୍ତ୍ର ରେକର୍ଡ ତିଆରି କରିଛନ୍ତି କ୍ରୋଏସିଆର ବାସିନ୍ଦା ଭିଟୋମିର ମାର୍ସିକ୍। ପେସାରେ ଜଣେ ସେ ଫ୍ରିଡାଇଭର। ତାଙ୍କର ଏଭଳି କାର୍ଯ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏମିତି ପଦକ୍ଷେପ ନେବା ତ ଦୂରର କଥା, ଏଭଳି ଭାବିଲେ ମଧ୍ୟ ଖୁବ୍ କଷ୍ଟକର ବୋଲି ଅନୁଭବ ହୁଏ। କିନ୍ତୁ ସେ ଏଭଳି ପଦକ୍ଷେପ ନେବାର ସଫଳ ହୋଇଛନ୍ତି, ଯାହା ଏକ ରେକର୍ଡ ସୃଷ୍ଟି କରିବାରେ ସଫଳ ବି ହୋଇଛନ୍ତି। ମାରିଚିକ୍ ଏକ ପୁଲ୍ ଭିତରେ ଶୋଇ ଶେଷ ଥର ପାଇଁ ନିଶ୍ୱାସ ନେଇଥିଲେ, କିନ୍ତୁ ପରେ ପ୍ରାୟ 29 ମିନିଟ୍ 3 ସେକେଣ୍ଡ ପାଇଁ ସେ ହଲଚଲ ହୋଇନଥିଲେ। ଯେତେବେଳେ ସେ ବାହାରକୁ ଆସିଲେ, ଗିନିଜ୍ ୱାର୍ଲଡ ରେକର୍ଡ ଏହାକୁ ବିଶ୍ୱର ସବୁଠୁ ଦୀର୍ଘ ସ୍ୱେଚ୍ଛାକୃତ ନିଶ୍ୱାସ ଭାବରେ ଘୋଷଣା କଲା। ପୂର୍ବ ରେକର୍ଡ ଏହାଠାରୁ ପ୍ରାୟ 5 ମିନିଟ୍ କମ୍ ଥିଲା। ତାଙ୍କର ଏଭଳି କାର୍ଯ୍ୟ ପୁରୁଣା ଖେଳାଳିଙ୍କୁ ଏକ ବଡ଼ ଝଟକା ଦେଇଥିଲା। ଆପଣଙ୍କୁ ଜଣାଇ ରଖୁଛୁ ଯେ ଏକ ଡଲଫିନ୍ 15 ମିନିଟ୍ ପାଇଁ ପାଣିରେ ନିଶ୍ୱାସ ନେଇପାରେ, କିନ୍ତୁ ମାର୍ଚିଚ୍ ଏଭଳି କରି ଦେଖାଯାଇଛନ୍ତି, ଯାହା ଅସମ୍ଭବ ବୋଲି ମନେ ହୁଏ। ସାଧାରଣତଃ ଜଳଜ ପ୍ରାଣୀଙ୍କର ଫୁସଫୁସ ଯେଉଁଠାରେ 90% ପୂରଣ କରିଥାଏ, ତାହା ମଣିଷଙ୍କ କ୍ଷେତ୍ରରେ 20% ହୋଇଥାଏ। ଫଳରେ ମଣିଷ ଅଧିକ ସମୟ ଯାଏଁ ପାଣିରେ ନିଶ୍ୱାସ ନେଇପାରିନଥାଏ। ଯଦି ମାର୍ଚିଚଙ୍କ କୌଶଳ ବ୍ୟବହାର କଥା କୁହାଯାଏ, ତେବେ ସେ ରେକର୍ଡ କରିବା ପୂର୍ବରୁ 10 ମିନିଟ୍ ପାଇଁ ଅକ୍ସିଜେନ୍ ନେଇଥିଲେ। ଫଳରେ ତାଙ୍କ ରକ୍ତରେ ଅକ୍ସିଜେନର ଷ୍ଟକ୍ ବଢ଼ିଥିଲା। ଏପରି ଭାବରେ ସେ ଧୀରେ ଧୀରେ ଅକ୍ସିଜେନକୁ ଗ୍ରହଣ କରିଥିଲେ, ଯେଉଁଥିପାଇଁ 29 ମିନିଟ୍ ପର୍ଯ୍ୟନ୍ତ ପାଣିରେ ରହିପାରିଥିଲେ। ତାଙ୍କ ଶରୀରରେ ପ୍ରାୟ 5 ଗୁଣା ଅଧିକ ଅକ୍ସିଜେନ୍ ଥିଲା ବୋଲି ବିଶେଷଜ୍ଞ କହିଛନ୍ତି। ଯଦିଓ ଚାମ୍ପିୟନ ମାର୍ଚିଚଙ୍କ ରେକର୍ଡ ଜଣେ ସାଧାରଣ ବ୍ୟକ୍ତିଙ୍କ ଅପେକ୍ଷା ଅନେକ ଗୁଣରେ ଅଧିକ। ସାଧାରଣ ବାୟୁରେ ସେ 10 ମିନିଟ୍ 8 ସେକେଣ୍ଡ ପାଇଁ ତାଙ୍କ ନିଶ୍ୱାସକୁ ବନ୍ଦ କରି ରଖିପାରିବେ। କଳ୍ପନା କରନ୍ତୁ, ଯେଉଁଠାରେ ଆମେ 1 ମିନିଟ୍ ନିଶ୍ୱାସ ନେବା କଷ୍ଟକର ହୋଇଥାଏ, ସେଠାରେ ବ୍ୟକ୍ତି 10 ମିନିଟ୍ ପାଇଁ ନିଶ୍ୱାସ ବନ୍ଦ କରି ରଖିପାରିବେ। ସର୍ବିଆର ବ୍ରାଙ୍କୋ ପେଟ୍ରୋଭିକଙ୍କ ରେକର୍ଡକୁ ପଛରେ ମାର୍ଚିଚ୍ ବର୍ତ୍ତମାନ ଏକ ନୂଆ ରେକର୍ଡ ତିଆରି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।